Miss you.
ମୁଁ କହିଲି ତୁ ମାଷ୍ଟର କ୍ୟାଣ୍ଟିନ ପାଖକୁ ପଳେଇ।
କେତେ ଥର ନବୁ? ଟାଟା। ଜୟ ଜଗନ୍ନାଥ। ଆଜି ମୋ ଫ୍ରେଣ୍ଡର ବର୍ଥଡେ। ମୋର ବର୍ଥଡେ ଜୁଲାଇରେ, ମୋର 5 ଦିନ କି 6 ଦିନ ପରେ ତା ବର୍ଥଡେ ପଡ଼େ ସବୁବେଳେ। ତ ତା ବର୍ଥଡେ ଅଛି। ଆମେ ବହୁତ ଦିନ ପରେ, ସବୁବେଳେ ଯେମିତି କହେ ବହୁତ ଦିନ ବହୁତ ଦିନ କହିକି ମାସକରେ ଆମେ ଦୁଇଥର ଦେଖାହବୁ। ତ ମୋ ବର୍ଥଡେ ବ୍ଲଗ୍ଟା ମୁଁ ଲିଙ୍କ୍ ଦେଇଦେବି, ତ ପ୍ଲିଜ୍ ଯାଇକି ମୋ ବର୍ଥଡେ ବ୍ଲଗ୍ଟା ବି ଦେଖିଦେବ। ଏଇଟା ବି ଆଗକୁ ବହୁତ କିଛି ମଜା ମସ୍ତି ଅଛି ଆଜିର ଦିନରେ। ତ ମୁଁ ଚାହୁଁଛି ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ। ବାର୍ଥଡେ ଆର କେକ୍ ବି ଆକ ଆଣିବାକୁ ଧରିକି ଯିବା ନା?
ଦେଲୁ 10ଟା।
तौबा तौबा तौबा, थारा मूड खराब कर दिया।
ହେଲା ହେଲା। ହ୍ୟାଲୋ, ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଦୀପା ଆସିଛି, ସେକେଣ୍ଡ ଟାଇମ୍ ବୋଧେ ଆସିଗଲାଣି, ବହୁତ ଥର ବହୁତ ଥର ଆସିଗଲାଣି। ଏଇ, ତମେମାନେ କିଛି କୁହ।
ଆଜି ମୁଁ ବର୍ଥଡେରେ ଆସିକି ବହୁତ ଖୁସି, କିନ୍ତୁ
ତତେ ଏଇଠି କଣ ସ୍ପିଚ୍ ଦବାକୁ ପଡ଼ିଲା?
ସରି, ଦେଖ ଦେଖ, ଏମାନେ କିଛି
କହିଦିଅ, ମୁଁ ବହୁତ କୃତଜ୍ଞ ମନେ କରୁଛି, କହିଦିଅ।
ମୁଁ ବହୁତ କୃତଜ୍ଞ ମନେ କରୁଛି, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ତୁ?
ଆଜି ଏଠାରେ ଉପସ୍ଥିତ ରହିଥିବାରୁ ମୁଁ ନିଜକୁ ବହୁତ କୃତଜ୍ଞ ମନ
ବୋର ମତ କର। ଦୀପା ବହୁତ ଇଣ୍ଟରେଷ୍ଟିଂ କଥା କହୁଛି କ୍ୟାମେରା ଅନ୍ ହେଲେ। ଦୀପା, ଆଜିର
ଆଜିର କଣ, ମୁଁ ସେଇଟା ଚଢିବାକୁ ଚେଷ୍ଟା କରିଥିଲି, ହେଲେ ନିଜ ଶରୀର ଆଉ ତାକୁ ଦେଖିକି ଭାବିଲି।
ଶରୀରଟା ପୁଣି ଦେଖେଇବି କେମିତି?
ଭାବିଲି, ତାପରେ ନ ଚଢିଗଲେ ଭଲ।
ଆପଣଙ୍କର ତ ହସିବାର କାରଣ?
ସିକ୍ରେଟ, ଆମେ ଦି ଜଣ ଜାଣିଛେ।
ତୁ ରିଆକ୍ଟ କରୁନି, ମତେ ବାଧ୍ୟ ହଉଛି ମୁଁ ରିଆକ୍ଟ କରିବାକୁ। ଲାଜ ଲାଗିବ। 10 କ୍ଲାସରେ ଏସବୁ କାମ କରୁଥିଲୁ ଆମେ। ଏମାନେ ଟ୍ରାଏ କରୁଛନ୍ତି ଯିବାକୁ, ଏ ପିଲାଟାକୁ ଆସୁନି। ଦେଖ ଦେଖ, ଆରେ ଆରେ ଆରେ, ଏ ଅର୍ଚିତା, ଯାଅ ଯାଅ। ଭୟଭୀତ ପିଲା ଦିଟା। ପିଲାଟାକୁ ମାନେ ଏତେ ବଡ ହେଇଗଲାଣି, କିନ୍ତୁ ତାକୁ ଲିଫ୍ଟରେ କେମିତି ଯିବା ଆସିବା କରିବା ଜାଣିନି, ତାକୁ ଭୟ ଲାଗୁଛି। ଆକୁ ଇନୋସେଣ୍ଟ ନୁହଁ, ଆକୁ ବେବକୁଫ କୁହାଯାଏ। ହେଇଗଲା, ପ୍ରାକ୍ଟିସ ହେଇଗଲା।
ଆଉ ଏତେ ଭଲ ଏତେ ଭଲ ସିଢି ଥାଉ ଥାଉ ଏଗୁରା କାଇଁ ରଖିଛନ୍ତି?
ହେଇଗଲା। ଆଉ ଦି ତିନି ଥର ତଳକୁ ପଡି ହେଇଛି, ପୁରା ପ୍ରାକ୍ଟିସ ହେଇଯିବ।
ଆବେ ମୁଣ୍ଡ କାଇଁ ଲାଗୁଛି, ତାକୁ ଅନେଇଲା।
ଅର୍ଚିତା ଲେଟ୍ କରିବ, ହେଲେ କିନ୍ତୁ ମେକଅପ୍ ପୁରା କରିକି ଆସିବ। ଦେଖା ଦେଖା, କଣ କେମିତି ସଜେଇଛି।
କଣ କଣ ଲଗେଇଛ ଟିକେ କୁହ।
ମୁଁ ଲଗେଇଛି, ନାଇଁ, ମୋର ଦେଖ, ମୁଁ ଲଗେଇଛି ଆଇବ୍ରୋ, ଲାଇନର, ତାପରେ ମୁଁ ଲଗେଇଛି ଟିକେ ଫାଉଣ୍ଡେସନ, ତାପରେ ଟିକେ ବ୍ଲଶ ଲଗେଇଛି, ତାପରେ I shadow ଟିକେ ଲଗେଇଛି।
ଆଉ ଇଏ ହଉଛି ଆର ଉପର ତଳୁ। ଇଏ ହଉଛି ଆମ ଗ୍ରୁପର ହିରୋଇନ ଆଉ ହିରୋର ଜନ୍ମଦିନ, ସିଏ ଆସିନାହାନ୍ତି ଆଉ ଇଏ କିଛି ଦେଖିବାକୁ ଚେଷ୍ଟା କରୁଛି।
ମୋର ସେଇ
ମାନେ ଏଇ ପିଲାର କଣ୍ଡିସନ ଏଇଆ, ନିଜ ବାର୍ଥଡେରେ ନିଜେ କେକ୍ ଆଣିବାକୁ ଯାଇଥିଲା। ଏତେ ଖରାପ କେମିତି ତ ଦେଖାଯାଉଛି?
ଯେମିତି ତୁ ଦେଖାଯାଉଛୁ।
ପୁରା ବେକାର ଦେଖାଯାଉଛି।
ହ୍ୟାଣ୍ଡ ୱାଶ କରୁଛୁ ନା?
ଏଇ, ମୁଁ ଗୋଟେ ଚଷମା କିଣିବି କମ୍ ଦେଖାଯିବା ପାଇଁ, ମତେ ଟିକେ
ଏ ମତେ ମନେ ପକଉ, ମୁଁ ଫୋନଟା ନେଇକି ଯିବି।
କଣ?
ବେଶୀ ଦେଖାଯାଉଛି।
ଇସ୍, ଯୋଉ କହନ୍ତିନି ସାଣା, ଇଏ ଦେଢ ସାଣା।
Relax and take notes while
ମନେ ପକଉନୁ।
ସିଏ ତ କିଛି ଖାଇବନି ବୋଧେ ଆଜି, ହଁ?
ଏ ହେ, ଗୁଡୁକୁ ଦୟା ଲାଗୁଛି ମତେ।
ତୋ ପେଟଟା ବେଶୀ ଜଣାପଡୁଛି ଭିଡିଓ।
ଖାଇବି ନା Butterscotch ice cream.
ସେଟା ଟିକେ ଠିକ କରେ।
କଣ ହେଲା?
ସେଥିପାଇଁ ଜାଣିକି ଆଜି ଏଇଭଳିଆ ପିନ୍ଧିକି ଆଇଛି।
ଜଣା ପଡିବନି ବୋଲି ନା।
ତମେ ଛୁଆ ଗୁରା, ତମ ପେଟ କେମିତି ବାହାରି ଯାଉଛି ବେ?
କହୁଛି ଦେଖ, ଭୋଟ ଦେଇଛୁ କେବେ?
ବହୁତ ଆମର ସେଥିପାଇଁ।
ଏ, ମତେ ଗୋଟେ କଥା କହ, ଭୋଟ କେତେଥର ଦେଇଛୁ? ଭୋଟ କେତେଥର ଦେଇଛୁ କହ?
ଖାଲି ଭୋଟ ଦେଲେ ହିଁ ଲୋକ ବଡ ହୁଅନ୍ତି, ନହେଲେ ଛୁଆ।
ଭୋଟ ଦେଇଛୁ ମାନେ ତୋର
ମୁଁ ବି ତ ଦେଇନି।
ସେଇ
ଆଉ ଦିଟା ଛୁଆ ଏଠି
ଦେଖ, ଆମେ ଚାହୁଁଥିଲୁ କଣ।
ନବୀନ ବାହୁବଲି।
Fried rice.
ତମାନେ ଦେଲନି କହିକି ସେ ପଳେଇଲା।
Schezwan fried rice.
Wow, କେତେ ସୁନ୍ଦର ହେଇଛି! ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି! ମୋ ବାର୍ଥଡେରେ ଏମିତି ଆଣିପାରିଲାନି ଡିଜାଇନ କରିକିରି। କେତେ ସୁନ୍ଦର! ଓ, କାଟନି କାଟନି, ଖରାପ ହେଇଯିବ ୟାର।
କରଣ ମନା କଲା।
ଟିକେ ଟିକେ ଦେଖିବାକୁ ଦିଅ ମତେ।
ମୁଁ କେତେବେଳେ ମନେ କଲି?
କହିଲା, କଣ ଏତେ ଗୋଟେ ଅସୁନ୍ଦର ଚେହେରା ପାଇଁ ଏତେ ଭଲ କେକ୍ ନେଇକି।
କେତେ ସୁନ୍ଦର ହେଇଛି! ଓହୋ, ଏ ରହ, ଗୋଟେ ଫଟୋ ଉଠେଇବାକୁ ଦେ, ଫଟୋ। ଏଇ ଫଟୋ ଉଠା। ଏତେ ସୁନ୍ଦର କେକ୍ ଯେ କାଟିଲେ ମତେ ଆଟଲିଷ୍ଟ ବହୁତ ବାଧିବ।
ତାହେଲେ ମୁଁ କାଟିଦେବି। ଆରେ, କଣ ଲେଖିଛି? ଏଇଟା ଲେଖିଦେଲ।
କଣ ଲେଖା ହେଇଛି? କଣ ଲେଖା ହେଇଛି? ମଙ୍ଗୁଳ କଣ?
ଆରେ, ମତେ କହିଲା ଗୁଡୁ ଲେଖିବା। ମୁଁ କହିଲି ତାଙ୍କୁ ପଚାରିଦିଅ, ସେ ଯଦି କିଛି ଏକ୍ସଟ୍ରା ଲେଖିବେ। ସେ ତା ଭିତରେ ଇଏ ଲେଖିଥିଲି, ଲେଖିକି ଦେଇଛି।
କରଣ ଉଠଉଥିଲା। ଇଏ ଯୋଉଟା କହିଲା ମୁଁ ରେକର୍ଡ ହେଲାନି ୟାର। ଆଇଫୋନ ଆମେ
ବ୍ୟସ୍ତ ହନା, ଯେତେବେଳେ 17 ପ୍ରୋ ମ୍ୟାକ୍ସ ନେଇକି ଆସିବୁ।
ମୁଁ କିଣିବିନି।
ମୋ
ଲାଇଟଟା ଲଗେଇଲୁନୁ।
ପାଗଳ ହେଇଛି, ଏତେ ଟଙ୍କା ଦେଇକି ଆଇଫୋନ୍ କିଣିବି?
ଆମେ ଲାଇଟଟା ଲଗେଇଲୁ।
ତମର ଆଇଫୋନରେ କାମ କଣ? ତମର ଆଇଫୋନ କିଣିବା ହିଁ କଣ ଦରକାର? କାମ କଣ ସେଥିରେ? ମୋର ଯୋଉଟା ଦରକାର।
ଆମର ଏଇଟା ଗୋଟେ
ତୁ ଗୋଟେ କାମ କରିବୁ, ତ ଚଷମାକୁ ଆଗରେ ରଖିକି ତା ଭିତରେ କ୍ୟାମେରା ରଖିକି ରହିବୁ, ପୁରା ଆଇଫୋନ ଟାଇପ୍ ଆସିବ।
ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ।
Vision Pro।
100, 500, 1000, 20 ବର୍ଷ ବଞ୍ଚେ କାଳିଆ ପୁଅ ହେଇକିରି।
ନା ନା ନା, ତାର ଇଚ୍ଛାର ଥରେ ପରମିଶନ ମିଳିଯାଉ। ଆରେ, ଦଉଛି ଷ୍ଟୋରି ଜାଣିନ କଣ ସେଇଟା?
ସିଏ ଷ୍ଟୋରି ଦଉଛି ଏମିତି ଫାଲତୁରେ। ତାକୁ ପଚାରିଲାଠୁ କହୁଛି ଏମିତି।
କୋଉ ଷ୍ଟୋରି?
ନୋ ସୁଗର, ସେପଟୁ ଆରମ୍ଭ।
କାହାର?
ଇଏ ଦେଖିନି।
ତୁ ଦେଖୁନୁ।
କାହାର କାହାର?
ଗୁଡୁର।
ସିଏ
ଏ ଭାଇ, ତୁ ବେଷ୍ଟ ଫ୍ରେଣ୍ଡ କୁ କେମିତି କଣ ବନେଇବ?
ଲଗେଇ।
ଗର୍ଲଫ୍ରେଣ୍ଡ ମନ୍ତ୍ର ଫନ୍ତ୍ର ଫୁଙ୍କିକି ଧୂଆଁ କରିଦବ ପୁରା।
ବେଙ୍ଗଲୀ ହେଇଯା ବେଟା।
ଏ, ଆମେ ତିନି ଜଣ ୱେଟ୍ କରୁଛୁ ଖୁଆଇବୁ ବୋଲି, ଆମେ ଖାଇବୁ।
ମୁଁ ତାକୁ ବୋଧେ ଆଜିକୁ 500 ଥର।
ମୋ ବାର୍ଥଡେରେ ମୁଁ କେକ୍ଟା କାଟିକି ତାକୁ ଖୁଆଇଲି ବି, ସେ ଅଧା ଖାଇସାରିଲେ।
ଇଏ ବି ଦଉଛି ତ ସେମିତି, ଏଇଟା ବି ଦଉଛି।
କଣ ଦଉଛି?
ତାର ତ ଜଣା ପଡୁଛି ସେ କାହିଁକି ଦଉଛି, ଇଏ କିନ୍ତୁ କାହିଁକି ଦଉଛି ସେଟା ଜଣା ପଡୁନି।
ଇଏ ଆଉ ଦଉନି।
ମୁଁ
ତୁ କାହା ପାଇଁ ଦଉଛୁ? କାରଣ ଇଚ୍ଛା।
ଆବେ ମୋର ହେ ଭଗବାନ, ମୁଁ ଗୀତ ଏ ମୋ ବାବାଙ୍କ ଭଳିଆ ତମମାନଙ୍କର ଲଜିକ୍ ଆସୁଛି ଫାଲତୁରେ।
ପାଇଁ।
ମାନେ ଏତେ ପୁରୁଣା ଲଜିକ୍ ଆମର।
ଆବେ, ସେ ଶାନ୍ତି ପାଇଁ ଦଉଛି, ସେଦିନ ଦେଇଥିଲା, କହିଥିଲା ନା।
ହଁ, ମୁଁ କହିଥିଲି ସେଦିନ ଶାନ୍ତି।
ତୋର ତ କ୍ଲିୟର ଅଛି।
ଏ ଛୋଟିଆଟେ। ନାଇଁ ନାଇଁ, ତୁ ପୁରେଇ ଦବୁ, ମୁଁ ଜାଣିଛି ତୋ କଥା। ତୋ ଉପରେ ମୋର ବିଲିଭ ନାହିଁ।
କି ଶଳା ଗୀତ ବି ଦବନି ମଣିଷ।
ଆରେ, ତୁ ଏଇଟା କଲୁନୁ।
ହଉ, ତାହେଲେ ମୁଁ ଏଇଟା ଖାଇଦଉଛି।
ତୁ ଖାଲି କହୁଛି ଅଛି ଜଣେ ଆଉ।
ଜାଣିଦେଲା।
ମୋର କରୁଥିଲ ଆଡି ବଣ୍ଡରେ ଖାଇଥାନ୍ତି।
ଏଇ ହାତରେ କାଟୁଛି।
ତୁ ଭିଡ଼ିଓ ଦଉଛୁ।
ମୁଁ ବ୍ଲଗ ଏଡିଟ୍ କରୁଛି। ମୁଁ ଏମିତି ଖାଇବି ନା।
ଏଇଟା ରାତି ଜଣେ ଖାଇବା।
ଏ ୟା ବର୍ଥଡେରେ ଯୋଉ ଅର୍ଡର କଲା ବେଳେ ଏଇ ଯୋଉ
ମିସ୍ you.
ତାକୁ ଶୁଭିବନି।
ମତେ ଦେଖା। ହ୍ୟାଲୋ।
ତାକୁ ଶୁଭିବନି ବି।
ଦେଖ ଦେଖ, ଟେକି ଦିଅନ୍ତୁ ଯେ।
ଏ ଫଟୋ ଉଠେଇବୁ ଗୁଡୁ।
ଅନମ୍ୟୁଟ୍ କରନା।
ଝିଅମାନେ ବହୁତ ଏକ୍ସଟ୍ରା ଗପ।
ଏକ୍ସଟ୍ରା ଗପ ନାହିଁ, ଦେଖ କେମିତି କହିବି।
ଗୋଟେ ଦେଖ, ଏଇଟା ହେଲା ଗୋଟେ କଥା, ଏଠୁ ଏମିତି ବି ଯାଇହବ ଝିଅମାନେ। ପୁଣି ଆଉଥରେ ନା, ସେଇଠିକି ନାହିଁ।
ଏତେ ବାଟ ଗଲା, କିଛି ଖାଇବନି ବୋଲେ ଏଭଳିଆ ଭାଇଚାରା।
ଭାଇଚାରା ଆସୁ, ଗୁଡୁ ଭାଇ ସବୁ କରିବ।
କେତେ ଟଙ୍କା ହେଲା?
ଟଙ୍କାର ତୋର କଣ ଯାଉଛି? ଖାଇଲେ ଗଲା, ବେଶୀ ପଚାରୁଛି।
ଆମ୍ବ ଖାଇବା ଲୋକ କଣ ଗଣିବାକୁ ଡାଇଲଗଟା ମତେ ବି।
ଗ୍ରେଭି ଗୁଡ଼ା ନିଅ।
Let's have it.
ପାଣି ଦେବି କି?
ନାଇଁ, ଅଚ୍ୟୁତା ଭାଇ ବାହାଘରର ବ୍ଲଗ ଆଜି ପର୍ଯ୍ୟନ୍ତ ଆସିପାରିଲାନି।
ଏଇ ଅପଲୋଡ କଲାନି, ମୁଁ ତାକୁ ଦେଇ ଦେଇଥିଲି ଏଡିଟ୍ କରି।
ବହୁତ ଲେଟ୍ ହେଇଗଲା ତ ମୁଁ ଗଲି।
କି ଜାଣୁଛନ୍ତି?
ଏମାନଙ୍କ କଣ୍ଡିସନ ସେ ଭିଡ଼ିଓରେ।
ଏ ମୋ ଆଡ଼େ କିଏ ଅନା।
ଆମେ ରୁଟି ପାଇଁ ହେନସ୍ତା ହଉଥିଲେ।
ଆମେ ଯାଇଥିଲୁ, ଆମକୁ ମିଳିଲାନି ରେ। ଇମୋସନାଲି କହିଲା। ଏ ତ କରନି, ଏତିକି ତ।
ମୁଁ ଖାଉନି, ମୁଁ ମାରୁଛି।
ମୋ ପାଇଁ ସମସ୍ତେ ଟିକେ ୱେଟ୍ କରିବ।
କାହିଁକି?
ମୋର
କୋଉ ଦିନ? ପରଦିନ ନା ତା ପରଦିନ?
ଆରେ, ତାକୁ ନେଇଯାଉନୁ, ମୁଁ ଘରେ ଖାଇଦି।
80 କିଲୋ ଓଜନ।
ଏଠି ପରିଶ୍ରମ।
ଦେ, ତାକୁ ଟିକେ ଦେ। ଆରେ ନେ, ଏତେ ଲାଜ କଲେ କଣ ହବ କହ?
ମୁଁ ପିଇ ଦେଇଛନ୍ତି ସବୁ।
ଚଳିବ, ପିଇ ଦେ।
ଏତିକି ଛାଡ଼ିବା ହବ, ସବୁ ପିଇଦେବା। ଅଜୀବ ଲାଗୁଛି ମତେ, କିଛି ଲାଗେନି।
ଏବେ ଆମେ ଯାଉଛୁ ଏକ୍ସପ୍ଲାନେଟ୍। ଏଇ ଝିଅଟା କହିଲା ବୋଲି ଆମେ କୁଆଡ଼େ ବୁଲିବା ଇରାଦା ନଥିଲା। ଏଇ ଝିଅଟା କହିଲା।
ମୁଁ ପଳେଇବି ତ ସେଇଥିପାଇଁ।
କୁଆଡ଼େ ଯିବ ଭାରି?
ପଟିଆ।
ଓ, ଏତେ ଦୂର! ଫ୍ଲାଇଟ୍ଟା ଆଜି ଅଛି ନା କାଲି ଅଛି?
ଏଇଟା ଆମ କଲେଜ, ମାନେ ମୋ କଲେଜ ଥିଲା।
ବଢ଼ିଆ, ମାନେ ଏକ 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 ନମ୍ବର। ଆମର ଏଇଠି ରିଲ୍ ଚାଲିଛି, ରିଲ୍ ରିଲ୍। ଏଇଠି ହିରୋଇନ୍ ଆଉ ଏଇଟା ଗୋଟେ କାଳିଆ ଭୁଆଁ କ୍ୟାମେରା ମ୍ୟାନ୍। ଇଏ କ'ଣ? ତାକୁ ଭିଡ଼ିଓ କରିବାର ଅଛି। ତମେ ଘର ତ କଲେଜ କେତେବେଳେ ଛୁଟି? ଭାଇଚାରା କରନ, ରହ ଟିକେ। ଓ, ଇଏ କ'ଣ? ତାକୁ ବି ଟିକେ ସେମିତି କରିଥାନ୍ତୁ। ଟାଟା, ବାଏ ବାଏ, ଟାଟା। ଆସୁ ତୋର। ସେ ପେମେଣ୍ଟ କଲା କିନ୍ତୁ ଖାଇଲାନି ବିଚାରା। Zero sugar.
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ସେତିକି କର। ତ ଆଜିର ଦିନଟା ବହୁତ ଭଲସେ ଗଲା, thanks to you.
Treat ପାଇଁ, ଟ୍ରିଟ୍।
ବହୁତ ଭଲସେ। ବିଚାରା ତା ବର୍ଥଡେରେ ବି ବହୁତ ମେହନତ କରିଛି। ତ ସେଥିପାଇଁ ଆପଣମାନେ ବି ଟିକେ ମେହନତ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
Subscribe, like, share.